ତ ମେଘ ପ୍ରାୟ ଆସିଗଲାଣି। ତ ଦେଖିପାରୁଥିବେ ଗେଣ୍ଡୁ ଗଛ ଏପଟେ ଯେଉଁ ଲଗେଇଥିଲି ସବୁ ବଡ଼ ବଡ଼ ହେଇଗଲାଣି। Hi guys, welcome back to my YouTube channel Sada Raut. ତ ଆଜି ସକାଳୁ ସକାଳୁ ବାରିକି ଆଇଲି, ତ ଗେଣ୍ଡୁ ଗଛ ଆଉଟା ବାରିରୁ ଯାଇକି ଆଣିଲି। ତ କିଛି ଗେଣ୍ଡୁ ଗଛ ଆଣିଛି, ତ ବାରିରେ ଲଗେଇବା। ତ ସକାଳୁ ସକାଳୁ ପାଗଟା ବି ବହୁତ ମେଘୁଆ ଦେଇଛି। ମୁଁ ଏଇ ଭାବିଲି ଏଇ ମେଘ ପାଗରେ କିଛି ଗେଣ୍ଡୁ ଗଛ ଲଗେଇଦେଲେ ତ ବଞ୍ଚିଯିବ। ଆଗରୁ ବି କିଛି ଲଗେଇଥିଲି, ପ୍ରାୟ ସିଏ ତ ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ମାସେ ଦେଢ଼ ମାସ ପରେ ଫୁଲ ଫୁଟିବ। ତ ଆର ବର୍ଷ ବି ବହୁତ ଲଗେଇଥିଲି। ତ ଗଛ କାହାକୁ କାହାକୁ ଲଗେଇଲେ ଭଲ ଲାଗେ ତ କମେଣ୍ଟରେ ଜଣାନ୍ତୁ। ଗଛ ମୋତେ ମୁଁ ଗଛ ଲଗେଇଲେ ମୋତେ କାହିଁ ଭଲ ଲାଗେ ସବୁଠାରୁ। ଯେତେବେଳେ ଫୁଲ ଫୁଟେ ଦେଖିବାକୁ ବହୁତ ସୁନ୍ଦର ଲାଗେ। ସବୁ ଲଗେଇଦେବା ଏଇ କରରେ। ଠିକ୍ କାର୍ତ୍ତିକ ମାସ ବେଳକୁ ଆମର ପୁରା ବାରିରେ ଫୁଲମୟ ହେଇଯାଇଥିବ ବାରିଟା, ଖାଲି ଫୁଲ ଗଛ। ତ ଦେଖିପାରୁଥିବେ ଇଏ ଯେଉଁ ଫୁଲ ଫୁଟିଛି, ଇଏ ହେଉଛି ବାରମାସୀ ଗଛ। ଆକୁ ସେଇ 20 ଦିନ 25 ଦିନ ଆଗରୁ ଲଗେଇଥିଲି, ତ ଫୁଲ ଫୁଟିଲାଣି। ତାପରେ ସେପଟେ ଆଉ ଅଛି, ଏଇପଟେ ସାଇଡ଼ରେ ଇଏ କିଛି ଗଛ ଅଛି, ଗେଣ୍ଡୁ ଗଛ, ତ ବଢ଼ିଗଲାଣି। ତ ଦେଖିପାରୁଥିବେ ଇଏ ବି ଆଉ କିଛି ଗଛ ଅଛି। ପାଗଟା କେମିତି ଦେଇଛି, ପବନଟା ବି ଦଉଛି, ବହୁତ ବଢ଼ିଆ ଲାଗୁଛି। ଧାନ ଗଛ ପୁରା ବଢ଼ିଗଲାଣି ଏପଟେ। ଦେଖିପାରୁଥିବେ ଆମ ବାରି ବି ଗୋଟେ କେମିତି ଅଛି। ସବୁ ଘାସ ଫାସ ପୁରା ହେଇଯାଇଛି, ସଫାସଫି ହେବ ପାଗଟା ଦେଲେ। ଆଉ ତ ବାର କରରେ ଗେଣ୍ଡୁ ଗଛ, ତାପରେ ଗୁଆ ଗଛ ବି ପଡ଼ିଛି, ବଢ଼ିଗଲାଣି। ହଁ, ଏଇଟା କି ଗଛ? ଏଇଗୋଟା ଏଇଟା ହେଉଛି ପୋଟଳ ଗଛ ହେଲା। ହଁ, ପୋଟଳ, ଏଇଟା ମାଟିଆଳୁ ଗଛ। ଆଉ କିଛି ଗଛ ଲାଗେନି ଆମର କାଇଁ ଛଞ୍ଚୁନା। ହଁ, ଏବେ ଦେଖିପାରୁଥିବେ ଇଏ କିଛି ଛଞ୍ଚିଣା ହେଇଛି। ତ ଛଞ୍ଚିଣା ତ ମାଙ୍କଡ଼ କିଛି ରଖୁନାହାନ୍ତି, ସବୁ ଖାଇଯାଉଛନ୍ତି। ପ୍ୟାକେଟ ଗଛ ମଞ୍ଜି ନା ଦେଶୀ ମଞ୍ଜି? ମେଘ ପ୍ରାୟ ଆସିଗଲାଣି। ତ ଦେଖିପାରୁଥିବେ ଗେଣ୍ଡୁ ଗଛ ଏପଟେ ଯେଉଁ ଲଗେଇଥିଲି ସବୁ ବଡ଼ ବଡ଼ ହେଇଗଲାଣି। ତ ଏପଟେ ରହିଲା, ଏପଟେ ବାଡ଼ି ଦୃଶ୍ୟ ଦେଖିପାରୁଥିବେ। ଏପଟେ ଲଙ୍କା ହେଇଛି କିଛି କଳା ଲଙ୍କା।
ଲଗେଇଲି ସବୁ ଛୋଟ ଛୋଟ। ତାପରେ ସେପଟେ ସବୁ ବଡ଼ ବଡ଼ ହେଇଗଲାଣି ଯେଉଁ ଲଗେଇଥିଲି। ଦେଖିବା ତେବେ ଇଏ ହେଉଛି କି ଗଛ କହିପାରିବେ? ଏଇଟା ହେଉଛି ବାଇଜୋଡ଼ା ଗଛ, ଯାହାକି ମାନେ ବହୁତ ମାନେ ଆମ ଜେଜେ ଫେଜ ଏଇ ବାଇଜୋଡ଼ା ଗଛରେ ଦାନ୍ତ ଘଷନ୍ତି। କଷା ଲାଗେ ଏଇ ଗଛଟା, ଦାନ୍ତ ଘଷିଲେ ଏ ଦାନ୍ତଟା ଷ୍ଟ୍ରଙ୍ଗ ରୁହେ। ଏପଟେ କିଛି ବାରି ଦୃଶ୍ୟ ରହିଛି। ସୋ ଫାଇନାଲି ସବୁ ଗେଣ୍ଡୁ ଗଛ ହେରିକା ଲଗେଇ ସାରିଛି। ତ ଆଉ କିଛି ଲଗେଇଥାନ୍ତି, ମେଘ ଯେହେତୁ ଆଇଲା ଆଉ ଲଗେଇ ପାରିବିନି, କାଲି ଲଗେଇବି। ତ ଆମର ଯେଉଁ ଗୋଟେ ଆଲବମ୍ ଗୀତ ଛଡ଼ା ହେଇଥିଲା ଜଲମଲ, 500K view ପୁରା ଛୁଇଁ ଯାଇଛି, ତ ବହୁତ ଖୁସି ଲାଗୁଛି। ତ ଆଗକୁ ବି ଆଉ ଗୋଟେ ଆଲବମ୍ ଭିଡ଼ିଓ ସୁଟିଂ ହେବାର ଅଛି, ତ ହେଲେ ବ୍ଲଗ୍ଟା ପହିଲେ ଆପଣ ଜାଣିପାରିବେ। ସୋ ଏବେ ଯେଉଁ ଟ୍ରାଭେଲ୍ କରୁଛନ୍ତି ଆମ ଲବ ଭାଇ, ତ ତାଙ୍କ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ତାଙ୍କୁ ଯାଇ ସପୋର୍ଟ କର, ତାଙ୍କ ଭିଡ଼ିଓ ଦେଖ, ବହୁତ ମଜାଦାର ଅଛି। ତ ମୁଁ ଭାବିଛି ପ୍ରାୟ ଏବେ ସବୁଦିନ ପ୍ରାୟ ଗୋଟେ ଗୋଟେ ଭିଡ଼ିଓ ପକେଇବି, ବ୍ଲଗ୍ ଭିଡ଼ିଓ। ସବୁ ସବୁ ଜାଗାକୁ ଟିକେ ଯିବା, ବୁଲାବୁଲି କରିବା, ତ ମଜାମସ୍ତି କରିକି ପକେଇବା, ବହୁତ ମଜାଦାର ହେବ ଭିଡ଼ିଓ। ସୋ ଭାବିଛି ଆଗକୁ ପୁରା ଭଲକି କାମ କରିବି ୟୁଟ୍ୟୁବରେ। ସୋ ଏଇଟା ଗୋଟେ ଛୋଟ ବ୍ଲଗ୍। ତ ଯିଏ ବି ଭିଡ଼ିଓ ଦେଖୁଛନ୍ତି, like and comment and subscribe ଜଲ୍ଦି ଜଲ୍ଦି କରନ୍ତୁ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ସୋ ରହିଲି, ଜୟ ଜଗନ୍ନାଥ।